ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଭି ପରିବାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓରେ ଟପିକ୍ ହେଉଛି, ଆଲୋଚନାର ବିଷୟବସ୍ତୁ ରହିଛି, ଯଦି ଆପଣଙ୍କ ଘରେ ଏହିସବୁ ବାସ୍ତୁ ଦୋଷ ଥାଏ ତ ସବୁବେଳେ ଆପଣଙ୍କ ପରିବାରରେ କଳି ଝଗଡ଼ା ଲାଗି ରହିବ। ଆପଣ ଦେଖୁଥିବେ ଗୋଟେ ଗୋଟେ ଜାଗାରେ ଯେତେ ଯାହା କଲେ ମଧ୍ୟ ସବୁବେଳେ ସକାଳୁ ହଉ ସନ୍ଧ୍ୟାବେଳେ ହଉ କଳି ଝଗଡ଼ା ସବୁବେଳେ ରୁହେ। ତେବେ ଏହାର ଗୋଟିଏ ମୁଖ୍ୟ କାରଣ ଅଛି ବାସ୍ତୁଶାସ୍ତ୍ର। ତେଣୁ ଯଦି ବାସ୍ତୁଶାସ୍ତ୍ରରେ ଏପରି କିଛି ଆପଣଙ୍କ ଘରରେ ଭୁଲ ରହିଛି, ତେବେ ଆପଣ ଏଇଟାକୁ ନିଜେ ସୁଧାରି ପାରିବେ, ଜାଣିପାରିବେ ଏ ଭିଡ଼ିଓକୁ ଦେଖି ସାରିଲା ପରେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଟିଭି ପରିବାରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ତୁଶାସ୍ତ୍ରକୁ ଆପଣେଇ ନିଜ ଜୀବନରେ ପ୍ରତିଟି ସମସ୍ୟାକୁ ଆପଣ ନିଜେ ହିଁ ସମାଧାନ କରିପାରିବେ। ଏପରିକି ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଲୋକଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଆପଣ ସଜାଡ଼ି ପାରିବେ। ଏହିସବୁ କିଛି ଏପରି ବସ୍ତୁ ସମ୍ବନ୍ଧିତ ବା ବାସ୍ତୁ ସମ୍ବନ୍ଧିତ ତଥ୍ୟ, ଯାହାକି ଆପଣଙ୍କୁ ନିଜ ଘରେ ସୁଖ ଶାନ୍ତିର ବାତାବରଣ ଆଣିଦେବ। ପ୍ରଥମେ ହେଉଛି ଘରର ଐଶାନ୍ୟ କୋଣ, ମାନେ ଉତ୍ତର ପୂର୍ବ କୋଣରେ କେବେ ହେଲେ ଭଙ୍ଗା ନ ରହୁ, ମାନେ ସେ ଘରେ କୌଣସି ପ୍ରକାର ଭଙ୍ଗା ଜିନିଷ ନ ରହୁ କିମ୍ବା ଘରଟି ସେହି ସ୍ଥାନରେ ଭଙ୍ଗା ନ ରହୁ। ଏପରି ଯଦି ଆପଣଙ୍କର ଅଛି, ତେବେ ପିତା ପୁତ୍ର ମଧ୍ୟରେ ସବୁବେଳେ କଳି ରହିବ। ଦ୍ୱିତୀୟରେ ଘରର ଐଶାନ୍ୟ କୋଣ, ମାନେ ଉତ୍ତର ପୂର୍ବ ଦିଗ ଉଞ୍ଚା ରହିଲେ ଅଶୁଭ ହୋଇଥାଏ। ଏପରି ହେବା ଦ୍ୱାରା ପିତା ପୁତ୍ର ମଧ୍ୟରେ ସମ୍ପର୍କ ମଧୁର ରୁହେ ନାହିଁ। ତେଣୁ ଘର କରିବା ସମୟରେ ଏହି ବିଷୟ ପ୍ରତି ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତୃତୀୟରେ ଉତ୍ତର ପୂର୍ବ କୋଣରେ ଯଦି ଶୌଚାଳୟ ଅଛି ବା ଟଏଲେଟ୍ ଅଛି ଏବଂ ରୋଷେଇ ଘର ରୁହେ, ତ ଘର ଲୋକଙ୍କ ମଧ୍ୟରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ ସର୍ବଦା ସ୍ୱାସ୍ଥ୍ୟ ଅସୁବିଧା ଲାଗି ରୁହେ। ଚତୁର୍ଥରେ ଉତ୍ତର ପୂର୍ବ କୋଣରେ କୌଣସି ପ୍ରକାର ଷ୍ଟୋର ରୁମ୍ କିମ୍ବା ଜିନିଷ ରଖନ୍ତୁ ନାହିଁ। ପଞ୍ଚମରେ ଘରର ଉତ୍ତର ପୂର୍ବ ଦିଗରେ ଅଳିଆ ପକାଇବା ଦ୍ୱାରା ମଧ୍ୟ ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ ଏପରି ଭୁଲରେ ବି କରନ୍ତୁ ନାହିଁ। ଷଷ୍ଠରେ ଆଇନାକୁ କେବେ ହେଲେ ନିଜ ଶୋଇବା ଘରେ ରଖନ୍ତୁ ନାହିଁ, କିନ୍ତୁ କିମ୍ବା ଯଦି ରଖୁଛନ୍ତି ତ ଏପରି ରଖନ୍ତୁ ଯେପରି ଶୋଇବା ଖଟ ଦେଖା ନଯିବ, ଏଇ ପ୍ରତି ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ସପ୍ତମରେ ଏବଂ ସର୍ବଶେଷରେ ଘରେ ଯଦି ସର୍ବଦା କଳି ଝଗଡ଼ା ଲାଗି ରହୁଛି, ତ ଧ୍ୟାନ ରଖନ୍ତୁ ଯେ ଘରର ଉତ୍ତର ପୂର୍ବ ଦିଗ ଯେପରି ସବୁବେଳେ ସଫାସୁତୁରା ରହିବ। ତେବେ ଏପରି ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯେମିତି ହେଲେ ମୁଁ ଆପଣଙ୍କୁ ଚାହିଁବି ଯେ ଆପଣ ଯେମିତି ନୂଆ ନୂଆ ଜିନିଷ ଶିଖନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହଉ। ତେଣୁ ଏପରି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଟିଭି ପରିବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ମୁଁ ରହିଲି, ନମସ୍କାର।